ଡାକ୍ତର ନିଯୁକ୍ତି ଦାବିରେ ଡାକ୍ତରଖାନା ଆଗରେ ଗ୍ରାମବାସୀଙ୍କ ଅନଶନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତର ଇରମ ଡାକ୍ତରଖାନା ଆଗରେ ଅନଶନ। ଏ ଡାକ୍ତରଖାନା ଉପରେ 6ରୁ 7ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ହେଲେ ଏଠାରେ ଡାକ୍ତର ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କେବଳ ଫାର୍ମାସିଷ୍ଟଙ୍କ ଭରସାରେ ରହିଛି ଡାକ୍ତରଖାନାର ଭାଗ୍ୟ। ଏଠାରେ ସ୍ଥାୟୀ ଡାକ୍ତର ନଥିବାରୁ ସାଧାରଣ ଲୋକଟିଏ ବାସୁଦେବପୁର କିମ୍ବା ଭଦ୍ରକ ଡାକ୍ତରଖାନା ଯାଇ ଖର୍ଚ୍ଚାନ୍ତ ହୋଇଥାନ୍ତି। ଡାକ୍ତର ନିଯୁକ୍ତି ଦାବିରେ ଗ୍ରାମବାସୀ ବାରମ୍ବାର ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ ଜଣାଇଥିଲେ ବି କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇକି ଅନଶନରେ ବସିଛନ୍ତି। ଖବର ପାଇ ବାସୁଦେବପୁର ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ ଅନଶନକାରୀଙ୍କ ପାଖରେ ପହଞ୍ଚି ସପ୍ତାହକୁ 2 ଦିନ ଜଣେ ଡାକ୍ତର ଡେପୁଟେସନରେ ପଠାଇବାକୁ କହିଥିଲେ। କିନ୍ତୁ ଅନଶନକାରୀ ଏଥିରେ ରାଜି ନ ହୋଇ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଅନଶନରେ ବସି ରହିଛନ୍ତି।
ମା' ମାନେ ବହୁତ ଅତିଷ୍ଠ ହେଲୁଣି। ଦୀର୍ଘ ଦିନ ଧରି 14-15 ବର୍ଷ ହେଲା ଡାକ୍ତର ଏଠିକି ପୋଷ୍ଟିଂ କରୁନାହାନ୍ତି। ଆମେ ତ ବହୁତ ଅବହେଳିତ ଭାବରେ ରହୁଛୁ, ଇଆଡ଼େ ସିଆଡ଼େ ଦୌଡ଼ୁଛୁ। ତେଣୁ ନିରୁପାୟ ହେଇକି ଆମେ ଅନଶନରେ ବସିଲୁ।
ଲୋକମାନଙ୍କର ଦାବିକୁ ସମ୍ମାନ ଜଣାଇ ଆମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ଡାକ୍ତରଙ୍କୁ 2 ଦିନ ପାଇଁ ଏଠିକି ଡେପୁଟେସନ୍ କଲୁ। ସେ ସପ୍ତାହରେ ମଙ୍ଗଳବାର ଓ ଶୁକ୍ରବାର ଆସିବେ। ଆଉ ପରବର୍ତ୍ତୀ ସମୟରେ ଆମର ଗଭର୍ଣ୍ଣମେଣ୍ଟକୁ ନିବେଦନ ରହିବ, ଯେତେବେଳେ ଏଇ ଯେଉଁ 2000 ଡାକ୍ତର ବର୍ତ୍ତମାନ ପୋଷ୍ଟିଂ ହେବେ, ତା ଭିତରୁ ପ୍ରାଥମିକତା ବେସିସ୍ରେ ଇରମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତରଙ୍କୁ ପୋଷ୍ଟିଂ କରାଇବେ।